ମହାରାଷ୍ଟ୍ର ସରକାର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଶିବସେନା, ଏନ୍ସିପି ଓ କଂଗ୍ରେସର ମିଳିତ ଗଠବନ୍ଧନ ସରକାରରେ ଏବେ ଧୀରେ ଧୀରେ ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଗଲାଣି। ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ ନିଜ ଗଠବନ୍ଧନ ସରକାର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ କାଠଗଡ଼ାରେ ଠିଆ କରାଇବା ଆରମ୍ଭ କରିଦେଇଛନ୍ତି। ଶିବସେନା ମୁଖପତ୍ର ସାମ୍ନାର ପ୍ରକାଶ ପାଇଥିବା ଏକ ସ୍ତମ୍ଭରେ ସଞ୍ଜୟ ରାଉତ କହିଛନ୍ତି, ଏନ୍ସିପି କୋଟାରେ ଗୃହମନ୍ତ୍ରୀ ହୋଇଥିବା ଅନିଲ ଦେଶମୁଖଙ୍କୁ ଦୁର୍ଘଟଣାବଶତଃ ଏହି ମନ୍ତ୍ରାଳୟ ମିଳିଛି। ଏନ୍ସିପିର ଏହି ଗୃହମନ୍ତ୍ରୀଙ୍କ ପାଇଁ ଶିବସେନାର ଇମେଜରେ ଦାଗ ଲାଗୁଅଛି। ଗତ କିଛିଦିନ ପୂର୍ବରୁ ମହାରାଷ୍ଟ୍ର ସରକାର ମୁମ୍ବାଇ ପୋଲିସ କମିଶନରଙ୍କୁ ତାଙ୍କ ପଦରୁ ହଟାଇ ଦେଇଥିଲେ। ଏହାପରେ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ମହାରାଷ୍ଟ୍ର ପୋଲିସ ବିଭାଗର ଜନୈକ ଅଫିସର ସଚିନ ବାଜେଙ୍କ ହପ୍ତା ଅସୁଲ ମାମଲାକୁ ନେଇ ମଧ୍ୟ ଗୃହମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଠି ଉଠିବା ସ୍ୱାଭାବିକ। ପ୍ରାୟ ଦେଢ଼ ମାସ ପୂର୍ବରୁ ମହାରାଷ୍ଟ୍ର ରାଜନୀତିରେ ହୋଇଥିବା ଅସ୍ଥିରତା ଶିବସେନା ପାଇଁ ଚିନ୍ତାର କାରଣ ହୋଇଅଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନେତୃତ୍ୱ ଏହି ଗଠବନ୍ଧନ ସରକାର କେତେଦିନ ପର୍ଯ୍ୟନ୍ତ ଚାଲିପାରିବ, ତାହା ଏକ ସ୍ୱାଭାବିକ ପ୍ରଶ୍ନ ହୋଇଅଛି। ଶିବସେନା ମୁଖପତ୍ର ସାମ୍ନାରେ ପ୍ରକାଶ ପାଇଥିବା ଲେଖରୁ ସ୍ପଷ୍ଟ ମନେ ହେଉଛି, ମହାରାଷ୍ଟ୍ର ସରକାରର ଏହି ରାଜନୈତିକ ଅସ୍ଥିରତାରୁ ଶିବସେନା ନିଜର ଛବି ସୁଧାରିବା ପାଇଁ ପ୍ରୟାସ କରୁଅଛି। Bureau report, NNS Odia.